ଆଜିର 25ଟି ଅନୁଚିନ୍ତା ଖୁସିରେ ରହିବା ପାଇଁ। ତ ଚାଲନ୍ତୁ, ସେସବୁ ଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଜାଣିନେବା। 1 ନମ୍ବର, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ସୁଫଳ ମଧ୍ୟ ମିଳିଥାଏ। 2 ନମ୍ବର, ସକାଳୁ ଉଠି କଦଳୀ ଗଛ, ତୁଳସୀ ଗଛ, ନିଜ ପାପୁଲି, ଦହି, କ୍ଷୀର, ଯୋଡ଼ି ଠାକୁର, ଶଙ୍ଖ, ଗାଈ ବାଛୁରୀ ଏସବୁ ଦେଖିବା ବହୁତ ଶୁଭଦାୟକ ହୋଇଥାଏ। 3 ନମ୍ବର, ଗୁରୁବାର ଦିନ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ପକାଇକି ଗାଧୋଇଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହେବାକୁ ଲାଗିଥାଏ। 4 ନମ୍ବର, ଘରେ କେବେ ବି ଲୁଣ ଡବା ଖାଲି ରଖନ୍ତୁ ନାହିଁ, ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି, କାରଣ ଲୁଣ ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। 5 ନମ୍ବର, ଭୋଜନ କରିଲା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖିକି ବସିକି ଭୋଜନ କରନ୍ତୁ ନାହିଁ। ଏମିତି କଲେ ଘର ପ୍ରତି ଅମଙ୍ଗଳ ହୋଇଥାଏ, କାରଣ ହାତ ଭୂମିରେ ମାଡ଼ିକି ରହିଲେ ବହୁତ ଖରାପ। 6 ନମ୍ବର, ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧୋଇ କିଛି ବି ଛୁଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। 7 ନମ୍ବର, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର ଜମାରୁ କରନ୍ତୁ ନାହିଁ, ଏପରି କଲେ ଅର୍ଥହାନି ହୋଇଥାଏ। 8 ନମ୍ବର, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ସେହି ଠାକୁରଙ୍କ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ। 9 ନମ୍ବର, 16 ସୋମବାର ବ୍ରତ ରଖିଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୋଇଥାନ୍ତି। 10 ନମ୍ବର, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। 11 ନମ୍ବର, ଓସ୍ତ ଗଛର ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ। 12 ନମ୍ବର, ନିଜର ଦୋକାନ, ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତି ହୋମ ପୂଜା କରିଲେ ବ୍ୟବସାୟ ଭଲ ଚାଲିଥାଏ, ଧନର ଆଗମନ ମଧ୍ୟ ହୋଇଥାଏ। 13 ନମ୍ବର, କଥା କହିଲା ବେଳେ ପାଟି ଲାଗୁଥିଲେ ବା ବାଣୀ ଠିକ୍ ନଥିଲେ ଆପଣମାନେ ଗାଈକୁ ସବୁବେଳେ ଘାସ ଖାଇବାକୁ ଦିଅନ୍ତୁ, ଭଲ ହୋଇଯିବ। 14 ନମ୍ବର, ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ, ଯିବା ଜାଗାରେ ସବୁ କାମ ଆପଣଙ୍କର ସଫଳ ହେବ। 15 ନମ୍ବର, ଶଙ୍ଖର ଧ୍ୱନି ଘରେ ବାଜିଲେ ଘରର ନକାରାତ୍ମକ ଦୂର ହୋଇଥାଏ। 16 ନମ୍ବର, ଭଲ ସ୍ୱାମୀଟିଏ ପାଇବା ପାଇଁ ଶିବ ପୂଜା କରିବା ଉଚିତ। 17 ନମ୍ବର, ଓଠ ଉପରେ କଳା ଯାଇଥିଲେ ସେହି ମହିଳାମାନେ ଭାଗ୍ୟବାନ ହୋଇଥାନ୍ତି, ତାଙ୍କ ଜୀବନରେ କେବେ ବି ପ୍ରେମର ଅଭାବ ହୋଇନଥାଏ। 18 ନମ୍ବର, ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ ରଖିକିରି ଶୁଅନ୍ତୁ, ଏହା ବହୁତ ଭଲ। 19, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ରକୁ ପାଠ କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। 20 ନମ୍ବର, ସକାଳୁ ସ୍ନାନ କରିଲେ ଅନେକ ଗ୍ରହ ପୀଡ଼ା ଆପଣଙ୍କର କମିଥାଏ। 21 ନମ୍ବର, ଅମାବାସ୍ୟା ଦିନ ନିଜ ଘରେ ଗଙ୍ଗାଜଳ ଛିଞ୍ଚନ କରିବା ବହୁତ ଶୁଭ ହୋଇଥାଏ। 22 ନମ୍ବର, ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଦେବକୃପା ମିଳିଥାଏ। 23 ନମ୍ବର, ଆକାଶକୁ ଦେଖି ନିଜ ମନ ଭିତରେ ନିଜର ଇଚ୍ଛାକୁ ଭାବିଲେ କିଛି ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। 24 ନମ୍ବର, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର ବହୁତ ଚମତ୍କାର, ଅସମ୍ଭବ କାର୍ଯ୍ୟ ମଧ୍ୟ କରିଥାଏ ଏବଂ ଆପଣଙ୍କ ସବୁ ସିଦ୍ଧି ସାଧନ ହୋଇଥାଏ। 25 ନମ୍ବର, କଳା ଗାଈର ମୂତ୍ର ଘରେ ଛିଞ୍ଚନ କଲେ ଘରର ପୀଡ଼ା ସବୁ ଦୂର ହୋଇଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚିନ୍ତ ଜଣାଇବେ।